ନମସ୍କାର, ମୁଁ ଆପଣମାନଙ୍କର ନିତୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ଆମର ଖଳା ଲିପା ହେଉଥିଲା। କାହିଁକି? କାରଣ ଆମର ଅଷ୍ଟମ ପ୍ରହରୀ ଅଛି ଆଗକୁ, ତ ସେଥିପାଇଁକି ଖଳା ଲିପା ଲିପି ଚାଲିଥିଲା। ତ ବୋଉ ଆଉ ଭାଇ ମିଶିକି ଲିପୁଥିଲେ, ବାପା ତାଙ୍କ ପାଖକୁ ମାଟି ଯୋଗାଉଥିଲେ ଆଉ ମୁଁ ପାଣି ଦେଉଥିଲି। ଆଉ ଛୋଟନ ସେଠି ଏକୁଟିଆ ରହିପାରିଲାନି, ତ ଆମ ପାଖକୁ ପଳେଇ ଆସିଲା। ତ ସେ ଏଠି ଶୋଇଛି। ମୋର ଡ୍ୟୁଟି ହେଲା ମୁଁ ପାଣି ନେଇକି ଯୋଗେଇବି। ତ ସେଥିପାଇଁକି ମଟର ଲଗେଇକି ସବୁତିକ ପାଣି ମୁଁ ଭରିଦେଲି। ଲାଇନ୍ ବି କଟିବାର ଥିଲା, ସେଥିପାଇଁକି। ତ ବାପା ସେ ମାଟି ଗୁଡ଼ାକୁ ସବୁ ପାଲେଖାରେ ସାଇଜ୍ କରିଦେଲା ପରେ, ହାତ ଚଲେଇ ଦେଲା ପରେ ସେ ସାଇଜ୍ ହେଇଯିବ। ଏ ଜାଗାରେ ଆମର ଅଷ୍ଟମ ପ୍ରହରୀ ହେବ, ତ ସେଥିପାଇଁକି ଆଗରୁ ଆମର ଖଳା ଲିପା ହେଇନଥିଲା, କାରଣ ସବୁତିକ ଧାନ ତ କେମିତି ଅମଳ ହେଇଥିଲା ଆପଣମାନେ ଜାଣିଥିବେ। ତ ସେଥିପାଇଁକି ଆମର ଖଳା ଲିପା ହେଇନଥିଲା। ଏବେ ତ ଦରକାର ହେଉଛି ନା ଲିପିବା ପାଇଁ। ତ ଖଳାଟା ଲିପି ଦେଲା ପରେ କାମ ସବୁ ଓକେ ଓକେ ହେଇଯିବ। ତାପରେ ଟେଣ୍ଟ ମରା ହେବ। ସେ କାମ ସରିଲା ପରେ ମୁଁ ପଳେଇ ଆସିଲି ଗାଈ ପାଇଁ କୁଟା ନେବା ପାଇଁ। କୁଟା ଉଟାରିବା କେତେ କଷ୍ଟ, ଯିଏ କରିଛି ସିଏ ଜାଣିଛି। କୁଟା ଗଦାରୁ କୁଟା ବାହାର କରିବା ଭାରି କଷ୍ଟ। ତ କ'ଣ କରିବା, କାମ ତ କରିବାକୁ ପଡ଼ିବ। ଯେଝା କାମ ଯେଝାକୁ ତ କରିବାର ପଡ଼ିବ ନା। ତ କୁଟା ଉଟାରା ତ ସରିଗଲା। ଭାରି କଷ୍ଟ, ମୁଁ ଆଉ କାମ କରିପାରୁନି। ତ ଏମିତି ଟାଣିବା, କୁଟା ପୁରା ସାଇଜ୍ ହେଇକି ପୁଣି କୁହୁଡ଼ି ପଡ଼ୁଛି ନା, ତ ସେ କୁଟା ସବୁ ବସିଗଲାଣି। ତ ଛାଡ଼, ମୋର କୁଟା ଉଟରା ସରିଗଲା। ଆଉ ବାପା ଆସିବେ, କୁଟା ସବୁ ନେଇଯିବେ। ତାପରେ କୁଟା ଯିବ ନାଣ୍ଡି ପାଖରେ ପଡ଼ିବ। ଯେହେତୁ ଖଳା ଲିପା ହେଇଯିବ, କାଦୁଅ ହେଇଯାଉଛି ନା, ବାଟଟା ବନ୍ଦ ହେଇଯିବ। ସେଥିପାଇଁ ବାପା ନେଇଗଲେ କୁଟା। ଆଉ ଦେଖନ୍ତୁ, ବାଟଟା ବନ୍ଦ ହେଇଗଲା ପରେ ଆମେ ଆଉ ଯିବୁ କେଉଁ ପଟେ? କାଦୁଅ ଲାଗିଯିବ ନା, ଶୁଖିବା ପାଇଁ ଦିନେ 2 ଦିନ ଲାଗିବ। ତ ଫାଇନାଲି କାମ ସରି ଆସିଲାଣି, ଖଳାଟା ଯାକ ଲିପା ସରିଲାଣି। ଆଉ ଏତିକି ଅଛି, ଲିପିଦେଲେ କାମ ଖତମ। ତ ଦେଖନ୍ତୁ, ଟୋଟାଲି ଖଳା ଚିକ୍ ଚିକ୍ ହେଇଗଲା। ଆଉ ଏଠି ଏବେ କିଛି ବି ପ୍ରୋବ୍ଲେମ୍ ନାହିଁ। ୱେଟ୍ କରିବାର ଅଛି ଶୁଖିବ କେତେବେଳେ। ଯେହେତୁ ଆମର ଫଙ୍କସନ୍ଟା ଆରମ୍ଭ ହେବ, ଏଇ ଜାଗାରେ ଚଉରାଟା ହେବ, ତ ସେଥିପାଇଁ ଏ ଲିପା ଲିପି ହେଇ ପରିଷ୍କାର ହେଇଗଲା। ଗୋବର ମାଟିରେ ଲିପା ହେଲା। ଠିକ୍ ଅଛି। ତ ଦେଖିପାରୁଛନ୍ତି କେତେ ଚିକ୍ ଚିକ୍ ସୁନ୍ଦର ମାରୁଛି। ଖଳା ଲିପା ଫାଇନାଲି ସରିଗଲା।
ଜାଣିଥିବେ, ଶୀତ ଦିନକୁ ଆଉ କାମ ଅଧିକ ଥାଏ, କେତେ କାମ କରିବାକୁ ପଡ଼ୁଛି। ପୁଣି ଆଗକୁ ଯେହେତୁ ଆମର ଫଙ୍କସନ୍ ଅଛି, ତ ସେଥିପାଇଁ ସବୁକିଛି କାମ ଆଗରୁ ସାରିବାର ଅଛି। ଆମ କାମ ତ ଆମକୁ କରିବାର ଅଛି ନା। ତ ଛାଡ଼, ଯାହା ବି କାମ ଅଛି ଧୀରେ ଧୀରେ ସାରିବାର ଅଛି। ଟେନସନ୍ ନେଲେ କିଛି ବି ଫାଇଦା ନାହିଁ। ତ ଏନ୍ଜୟ କରି କରି କାମ କଲେ କାମଟା ଜଲ୍ଦି ସରିଯାଏ, ଠିକ୍ ନା ନାଇଁ?
ସାଙ୍ଗମାନେ, ଏଇ ଥିଲା ଆଜିର ବ୍ଲଗ୍। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.